କ'ଣ ଆପଣ ବୋତଲ ବ୍ୟବହାର କରୁଛନ୍ତି କି? ମନ ଇଚ୍ଛା ଯେଉଁ ବୋତଲ ପାରୁଛନ୍ତି, ସେହି ବୋତଲ ବ୍ୟବହାର କରୁଛନ୍ତି କି? ଏପରି କରୁଥିଲେ ଏହା ଭୁଲ। ବଜାରରେ ରଙ୍ଗ ବେରଙ୍ଗର ବିଭିନ୍ନ ଆକାରର ବୋତଲ ସବୁ ମିଳୁଛି, ଯାହାକୁ ଲୋକେ ନିଜ ପସନ୍ଦ ଅନୁସାରେ କିଣିଥାନ୍ତି। ତେବେ ବୋତଲର ରଙ୍ଗ ମଧ୍ୟ ସ୍ୱାସ୍ଥ୍ୟ ଓ ବାସ୍ତୁତତ୍ତ୍ୱ ଉପରେ ସମ୍ବନ୍ଧ ରଖେ। ତେଣୁ ସଠିକ୍ ରଙ୍ଗର ବୋତଲ ବ୍ୟବହାର କରିବା ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ସଞ୍ଚାର ହୁଏ। କିଛି ରଙ୍ଗ ସକାରାତ୍ମକ ଶକ୍ତି ସଞ୍ଚାର କରୁଥିବା ବେଳେ ଆଉ କିଛି ରଙ୍ଗ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ, ଯାହାକି ଜୀବନ ଉପରେ ଭଲ ପ୍ରଭାବ ପକାଏ ନାହିଁ। ଏ ଦୃଷ୍ଟିରୁ ଜୀବନରେ ରଙ୍ଗର ମହତ୍ତ୍ୱ ବି ଖୁବ୍ ବେଶୀ। ବିଶେଷ କରି କଳା ଓ ଧୂସର ରଙ୍ଗ ବୋତଲ କିଣିବା ଠାରୁ ଦୂରେଇ ରହିବା ଉଚିତ। ଏହି ରଙ୍ଗ ଘରେ ଅଶାନ୍ତି ଏବଂ ଚିନ୍ତା ବୃଦ୍ଧି କରେ। ଜୀବନରେ ନକାରାତ୍ମକ ଶକ୍ତି ସଞ୍ଚାର ହୁଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଜଳକୁ ଜୀବନର ଆଧାର ବୋଲି ଗ୍ରହଣ କରାଯାଏ। ଏହାର ସମ୍ବନ୍ଧ ସକାରାତ୍ମକ ଶକ୍ତିରୁ ହୋଇଥାଏ। ନୀଳ, ଧଳା, ସବୁଜ ରଙ୍ଗର ବୋତଲ ଶୁଭ ବୋଲି ବିବେଚନା କରାଯାଏ। ନୀଳ ବୋତଲ ଥଣ୍ଡା ଏବଂ ଶାନ୍ତି ପ୍ରଦାନ କରିଥାଏ। ସବୁଜ ରଙ୍ଗ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ। ଧଳା ଶୁଦ୍ଧତା ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରେ।